ଯାଇଥିଲେ, ଫାଷ୍ଟ ଯାଇଥିଲେ ଏମାନେ।
ଆରେ ଏ ସୁନ୍ଦରୀ ଆଇଟା ମରଲ।
ମୁଁ ତ ନିଜେ ଠାକୁରଙ୍କୁ ଡାକୁଥିଲି, ସେ ଉଦ୍ଧାର ପାଇଗଲେ, କିନ୍ତୁ ମୋତେ ଆଉ କିଏ ବୋଉ ମୁଁ ଝିଅ ବୋଲି ଡାକିବନି, ମୁଁ କାହାକୁ ବୋଉ ଡାକିବି?
ଏଇଟା ତ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଘରେ ତ କାହାର ବି ମନ ଭଲ ନାହିଁ। ବୋଉ ସକାଳୁ ଉଠିକି ଠାକୁର ପୂଜା କରିକି ଚାହା ପିଇକି ବସିଛନ୍ତି। ଆଉ ଏମିତି ବୋଉ ଟିକେ ଟିକେ ମନେ ପଡ଼ିଯାଉଛି, ବୋଉଙ୍କ ଆଖିରୁ ଲୁହ ବାହାରି। ଯାହା ବି ହେଲେ ନିଜ ମା, ଯେତେ ବୟସ ହେଇଯାଉ, ଯାହା ହେଇଯାଉ, ମା ମା। ତ ଚାଲନ୍ତୁ, ଆଜି ଦିନଯାକ କ'ଣ ହେଉଛି ଦେଖିବା। ଆଉ ବୋଉଙ୍କର ଆଙ୍କର ବି ଯିବେ ଆଜି ମାମୁଁଙ୍କ ଘରକୁ, କାରଣ କ'ଣ କେମିତି କାମ ହେବ, ମାମୁଁଙ୍କ ଦେହ ତ ଭଲ ନାହିଁ, କ'ଣ କେମିତି କାମ ହେବ କଥା ହେବା ପାଇଁ ଭାଇ ବି ସେଠୁ ଆସିବେ। ଆଉ ନାରାୟଣର କାଲି ସେଠୁ ମୁଣ୍ଡ ଫାଟି ଯାଇଛି, ମାନେ ଖେଳୁଥିଲା କେଉଁଠି ବାଲକୋନିରେ ତାଙ୍କର ପଡ଼ିଗଲା, ମୁଣ୍ଡ ବହୁତ ଜୋରସେ ଫୁଲି ଯାଇଛି। ଆଉ ଗୁନୁକୁ ବି ଆଜି ଆଣିବେ, କାରଣ ଗୁନୁର କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯାଉଛି। ସିଏ ଏତେ ଦିନ ହେଲାଣି ସେଠି ଯେଉଁ ଥିଲା, 4-5 ଦିନ ତା ସ୍କୁଲ ବନ୍ଦ ହେଇଥିଲା, ତ ଆଜିଠୁ ସେ ସ୍କୁଲ ଯିବ। ଆଉ ଚୁନୁ ସେଠି ରହିବ, ତା ମାମା ଆସିଲା ଦିନ ଯାଇକି ଆସିବ, ସିଏ ବି ଆସିବନି। ଆଉ ନାନୀ କହୁଥିଲେ ଛାଡ଼ିଦେବେ, ଇଏ କହିଲେ ନାହିଁ, ଯାଇଛ ତ ତମେ ରହିଯାଅ 3-4 ଦିନ କାଳେ ରହିଯାଅ, 3-4 ଦିନ ଛୁଆଟାର ବନ୍ଦ ହେଇଯାଉ। କାରଣ ଇଏ ଏବେ ଏପଟ ସେପଟ ହେବେ, ମା କଇଣା କିଣା କିଣି ଇଏ ସିଏରେ ମୁଁ ଏକା ତିନିଟା ଛୁଆଙ୍କୁ ଧରିକି ହଇରାଣ ହେଇଯିବି। ବୋଉ ବି ସ୍କୁଲ ଯିବେ, ବୋଉ ବି କେତେବେଳେ ସିଆଡ଼େ ଯିବେ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ବୋଉଙ୍କ ପାଇଁ ରୋଷେଇ କରିବା, ଆମ ପାଇଁ ରୋଷେଇ କରିବା, ଏମାନେ ଯିବେ, ଆମେ ମା ଛୁଆ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କ ସହିତ ସବୁ ମୁଁ ସେୟାର କରିବି। ଆଉ ବୋଉଙ୍କ ସହିତ ବୋଉଙ୍କର ବି ଟିକେ ବୋଉଙ୍କଠୁ ବୁଝିବା, ବୋଉଙ୍କ ମନ କେମିତି ଅଛି କ'ଣ ନାହିଁ ସବୁ ଇଏ କରିବା। ଆଉ ମାଉସୀ ତ ଏତେ କାନ୍ଦୁଛନ୍ତି, ସାନ ମାଉସୀ, ବିଶ୍ୱାସ ବି କରିପାରିବେନି। ହଉ, ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଏଠି ମୋ ଜୀବନ ଶୋଇପଡ଼ିଛି। ଛୁନ୍ଦୁଲୁ ଧନ ଛୁନ୍ଦୁଲୁ। ସକାଳୁ ଟିଫିନରେ ବନେଇଦେବା ଆଜି ଟିକେ ଦଲିଆ କରିଦେବା ଆଙ୍କ ପାଇଁ, ତାପରେ ବୋଉଙ୍କ ପାଇଁ ରୋଷେଇ କରିବା। ତ ଆଙ୍କର ଖାଇବା ସରିଲା, ଏବେ ବୋଉଙ୍କର ତ ଧଳା ଡାଲମା ହେଉଛି। ଇଏ ହେଲା କଦଳୀ, ଗୋଟେ କନ୍ଦମୂଳ, ସାରୁ, ଏତିକି। ଚାଲନ୍ତୁ କାଟିକି ବୋଉଙ୍କର ଆଗ ଡାଲମାଟା।
ଭାଇ, ଆରେ ଡୁଗୁଲ ଆଜି ଏକୁଟିଆ, କେହି ନାହାନ୍ତି। ହଉ, କାହିଁ କାନ୍ଦୁଛୁ? ବୋଉ କଥା ମନେ ପଡୁଛି? ହୁଁ।
ଘରେ
ମିଶିକି ଯିବା। ଏ କି ରେ, ଏ 11ଟା ପରେ ଯିବା ଆମେ। ମତେ କହିଥିଲେ 11ଟା ପରେ ଖାଇସାରିଲା।
ଗୁଆ ଗୁରା ପୁରା ହେଇଯାଇଛି।
ଆରେ ଚୁଙ୍ଗୁଡ଼ି, ତୁ ଗୁଆ ଗୋଟମା ଗୋଟମା କୋଉଟା, ଗୁଆ ଗୋଟା ତ ଜାଣିପାରୁନୁ। ଏ ସିଏ ବା ଏଇଠି ଦେଖ, ଏଗୁରା ଆଣିଥିଲା ଦେଖେ, ଏଇଟା ଗୁଆ ଭାବିଛି, କହୁଛି କଲର ତ ସେମ୍ ଦେଖାଯାଉଛି। ଆଉ ଏବେ ଜାଣିପାରିଲୁ ଗୁଆ କୋଉଟା, ଗୋଟମା କୋଉଟା?
ଜାଣିପାରିଲି ଯେ ନା, ଆରେ ସେମ୍ କଲର ନା ନାଇଁ?
ଏଇଟା ନଡ଼ିଆ, ଇଏ ବଡ଼ ହେଲେ ନଡ଼ିଆ ହେଇଥାନ୍ତା।
ଆଉ ତମ ବାପ ଝିଅଙ୍କ ଗେଲ ଛଲୁନି ଆଜି, ଗେଲ ସରୁନି। ଧନିଆ, ବାପା କାମ କରିବେ ନା ତମକୁ ଧରିବେ? 12:20 ହେଲା, ଏବେ ବୋଉଙ୍କର କାମ ସରିଲା, ବୋଉ ଆସିଲେ ଖାଇବାକୁ। ବୋଉ, ତମେ ଡେଲି ଧଳା ଡାଲମା ଖାଉଛ, ଭଲ ଲାଗୁଛି?
ଏକୁଟିଆ ଅଛି, ଖାଲି କଥା କହୁଛି, କହୁଛି କି ଆମେ ତମେ କେହି ଯାଅନି। ଖାଲି ଗେଲ କରୁଥାଅ। ସାଙ୍ଗମାନେ, ଖାଇକି ଆମେ ମାମାର ମୋର ଜଷ୍ଟ ବାହାରିଲୁ। ସେଠି ସବୁ ଆଉ ଆଜି ସବୁ ରିଲେଟିଭ୍ ମାନେ ସବୁ ଆସିବେ। ଆସିଲେ କ'ଣ କେମିତି ହେବ ସବୁ ମାନେ ସିଷ୍ଟମେଟିକ୍ ହେଇକି ସେଇଟା ସବୁ ଫାଇନାଲ୍ କରାହେବ। ଚାଲ ଯିବା। ଆଉ ଆମେ ଯେହେତୁ ବଡ଼, ମୋ ବୋଉ ହେଉଛି ସବୁଠାରୁ ବଡ଼, ତେଣୁକରି ବେଶୀ ଜିମ୍ମେଦାରୀ ମୋ ବୋଉ ଉପରେ। ଆଉ ବଡ଼ ଝିଅ ନା ଯାହାହେଲେ ବି।
ଏମିତି କଥା କହିଲେ ତାର ଭଲ।
ସବୁ ଭଉଣୀମାନେ ମିଶିକି ତମ ବୋଉର ସବୁ କାମ କରିବ ହେଲା।
କୁଆଡ଼େ ଆଉ ଦି ପଟେ, ଆଉ ଦିଟା କୁଆଡ଼େ ଗଲେ? ଇଏ ହେଉଛି ସବୁଠୁ ବଡ଼ ଭଉଣୀ। ଆଉ ଗୋଟେ ଫୋର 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 ଅଛି, ଆସିବ। ଯୋଉ ନାତି ମାନେ ଭଣଜା ମାନଙ୍କ ପାଇଁ ଭଲ ହବ।
ଆଉ ନାଇଁ, ନାତୁଣୀ ମାନେ କଣ ପାଇଁ? ନାତୁଣୀ ମାନଙ୍କ ପାଇଁ ତାହେଲେ।
ନାତୁଣୀ ମାନଙ୍କ କଥା ନୁହଁ।
ଯେ ଏଇଟା ପାଇଁ ନାଇନସାଫି ହେଲା। ତମେ ନାତୁଣୀ ମାନଙ୍କ ପାଇଁ ବି ଭଲ। କଣ ହବ ତାହେଲେ?
ମାନେ ଆମର
ଯୋଉଟା ସେ ବାପା କହୁଛି ଠିକ କଥା।
ନାଇଁ ନାଇଁ, ଲୁଗା ଯାହା ହଉଛି କହିନା ତ ପାଞ୍ଚ ଜଣ ଆମର ଏଇ ଆଉ ଯୋଉ ଅନ୍ୟ ଲୋକ ଗୁଡାକ ଯିବେ।
ନାଇଁ, ଲୁଗା ଯାହା ହବ ସମାନେ, ଜ୍ୱାଇଁ ମାନେ ସେଇଥିରେ ସମାନ ହେଲା, କିନ୍ତୁ ତାଙ୍କ ପାଇଁ ଏକ୍ସଟ୍ରା ହବ ଗଞ୍ଜି, ଗଞ୍ଜି ପିନ୍ଧିବେ।
ସବୁ ସବୁ।
ତା ପାଇଁ ନେଇକି ଯିବ। ଫେରେ ଏଗୁଡାକ ଏତେ ଖର୍ଚ୍ଚ କର।
କଣ ଅଜା ତା ପାଇଁ କରିବାନି ତାହେଲେ?
ନ କଲେ ଭଲ, ଆହୁରି ଭଲ।
ସେ ଘରୁ ନେଇକି ଯିବ ହେଲା, ଘରୁ ନେଇକି ଯିବ।
ମୋ ପାଇଁ କିଛି କରିପାରିବନି। ସୀସା ସୀସା କହିବ, ଏଇଟା କରିବ, ତେମେ ତିନିଟା ଯାକ ମାରିଦେଲି। ଝିଅ ଭିତରେ ବଡ ବଡ ଝିଅ ହେଲା ଇଏ ମୋର।
ବଡ ମାନେ ବଡ ନମ୍ବର ୱାନ।
ବହୁତ କହିଥା ଶୁଣୁ।
ମୋ ବୋଉ ମାନେ ମୋ ବାପାଙ୍କୁ।
ମୋ ବାପା ତ ନେଇକି ବେଶୀ ଆଉ
ଆଉ କେହି ନେଇନାହାନ୍ତି, ଆଉ କୋଉ ଜୋଇଁ ନେଇନାହାନ୍ତି।
ସେଇ ବଡ ନେଇନାହାନ୍ତି।
ଆଉ କୋଉ ଜୋଇଁ ନାହାନ୍ତି, ଜିତୁ ନେଲା।
ହଁ।
ଲାଷ୍ଟକୁ ଜିତୁ ନେଲା।
ଆଚ୍ଛା।
କହିଥିଲା ସେ ପୁଣି କହିଲା କାହାକୁ ନା କାଳୁକୁ କହୁଛି, ମୋ ବଡ ଦେଢ଼। ଏଇ କାଳୁ, ସେ କିଏ ଗଲା କି ମୁଁ ଦେଖିନି ନାଇଁ, ଆମରି ଘରକୁ ନହେଲେ ଏମିତିଆ ସୁନ୍ଦରିଆ ଝିଅ ଆଉ କାହା ହବ? ଯଦି କହିବୁ ତାକୁ କହିବୁ।
ନାଇଁ ନାଇଁ, ଇଏ ପୁରା ଆଇବି ସାନ ପୁରା ଆଇ ଆମର।
ମା ପୁଅ ଗୋଟେ।
ମାଉସୀ ମା ହବା।
କାଲି ରାତିରେ ଗଲେ ତାଙ୍କୁ ଅଛନ୍ତି ଆଉ ପଳେଇଥିବୁ।
ହଉ, ପୁରା କଣ ଆଣିଛୁ? ପୁରା ଏପଟକୁ ଆ, ଏପଟକୁ ଆ, ଗାଡ଼ି ସେପଟୁ। ହଁ, ଏଟା ପୁରେଇ ଦଉନୁ। ସେ ହେଇଗଲା, ମନ ଖୁସି ହେଇଗଲା। ଏଁ? ତ ମାମାକୁ ସେପଟ ଟିକେ ଛାଡ଼ିକି ପଳେଇ ଆସିଥିଲେ କି ଝିଅକୁ ନେବାକୁ, ଏବେ ନେଇକି ଡାଇରେକ୍ଟ ଯିବା ଘରକୁ ଆଉ। ମାଆକୁ ନେଇକି ଯିବା ବା। ହଉ ବଡ଼, ଟାଟା କରିଦିଅ। ହଉ ହଉ, ଟାଟା କରିଦିଅ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇକି ଉଠିଲି, ଲୁଗାପଟା ଆଣିଦେଲି, ଝିଅ ଶୋଇଛି, ମୁଁ ଯାଉ ସନ୍ଧ୍ୟା ଦେଇଦେବି। ତ ଭୂମିକି ଦେଖୁଥିଲି ଆଣିବା ପାଇଁ, ମାନେ ବସିଥାନ୍ତା ଝିଅ ପାଖେ, କିନ୍ତୁ ସେ ଟ୍ୟୁସନ୍ ଯାଇଛି। ତ ଚାଲନ୍ତୁ ଫଟାଫଟ ସନ୍ଧ୍ୟା ଦେଇଦେବା। ତ ଏଠି ଆମର ଚାଲିଛି ବୋଉଙ୍କ ପାଇଁ ଚାହା, ଆଉ ଆମର ଏପଟେ ଚାଲିଛି ପିଆଜ ପଡ଼ିନି, ଖାଲି ଭେଜିଟେବୁଲ୍ ପଡ଼ିକି ହେଉଛି ଟିକେ ମ୍ୟାଗି। ମ୍ୟାଗି ମସଲାରେ ଯେହେତୁ ଟିକେ ଓନିଅନ୍ ଗାର୍ଲିକ୍ର ପେଷ୍ଟ ରହୁଛି, ତ ସେଥିପାଇଁ ଏପଟେ ଆଉ କଲୁନି, ସେପଟେ ହିଁ ବନେଇଦେଲୁ। ରାତିରେ ତାକୁ ପୋଛାପୋଛି କରିକି ଏପଟକୁ ଆଣିବି। ତ ଚାଲ ଚାହା କରିକି ରଖିଦେବା, କାରଣ ବୋଉ ହେରିକା ବାହାରିକି ପଳେଇ ଆସିଲେଣି। ଆସିଲେ ବୋଉ ଚାହା। ସନ୍ଧ୍ୟା ଦିଆହେଇଗଲା, ଝୁଣା ଦେଇଦେବା ଏବେ, କାରଣ ଘରେ ପ୍ରବଳ ମଶା ହେଉଛି। ମ୍ୟାଗି ହେଇଗଲା। ଚିଲି କେମିତି ଲାଗୁଛି? ମେଡ୍ ବାଇ ମାମୁନି। ଆଉ ଆମ ଧନୁ ସେଇଠି ଶୋଇଛି, ଚାଲ ଆମେ ଖାଇଦେବା। ଏତିକି ମୋ ଝିଅ ପାଇଁ ଅଛି, ମୋ ଝିଅ ଆଇଲେ ଖାଇବ।
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ମୁଁ, ମାମା ଆଉ ଗୁନୁ। ଯାଇ ଗାଧୁଆ ପାଧୁଆ କରିବାକୁ ପଡ଼ିଲା, କାହିଁକିନା ଛୁଆଁ ଏଇ ଟାଇମ୍ରେ ଛୁଆଁ ଥାଏ। ତ ମାମୁଁ ଘରକୁ ଗଲୁ ମାନେ ସମସ୍ତେ ପୁରା ଛୁଆଁ। ତ ମୁଁ ଏମିତିରେ ବି ସକାଳେ ଗାଧେଇ ନଥିଲି, ସେଥିପାଇଁ ଏକାଥରେ ସନ୍ଧ୍ୟାବେଳେ ଗାଧେଇବି ବୋଲି। ତ।
ତ ଗାଧୁଆ ପାଧୁଆ ସରିଲା। ଆଉ ଆଜି ତ ବହୁତ ଗୁଡ଼ିଏ ଡିସ୍କସନ୍ ହେଲା, ମାନେ ଯେମିତି ଆଗକୁ କ'ଣ କେମିତି ସବୁ ଆଇର କାମ ହେବ। ତାପରେ କ'ଣ ହୁଏ ନା, ଯେତେବେଳେ କାହା ଘରେ କେତେବେଳେ ଡେଥ୍ ହେଇଥାଏ, ତା ପରଦିନଟା ସମସ୍ତେ ଯିଏ ଯିଏ ରିଲେଟିଭ୍, ଯିଏ ଯିଏ ମାନେ ମେନ୍ ଯେଉଁମାନେ କାମ କରନ୍ତି, ମାନେ ଯେଉଁମାନେ ପୁରା କ୍ଲୋଜ୍ ଥାଆନ୍ତି, ସେମାନେ ଯାଆନ୍ତି, ସାନ୍ତ୍ୱନା ଦିଅନ୍ତି, ବହୁତ ଗୁଡ଼ିଏ ଡିସ୍କସନ୍ ହୁଏ। ତାପରେ ପୁରୁଣା ସ୍ମୃତି ମନେ ପକାନ୍ତି। ତାପରେ ସବୁ ମାଉସୀମାନେ ଆଜି ଏକାଠି ହେଲେ। ତାପରେ ସମସ୍ତେ ଆମେ ପୁରୁଣା କଥା, ଆଈ କଥା ଆଉ ବହୁତ ଦିନର କଥା ସବୁ ମନେ ପକେଇକି ନିଜ ଇମୋସନ୍ ସବୁ ସେୟାର କଲୁ। ତାପରେ ଆଗକୁ କ'ଣ କେମିତି ପ୍ରୋଗ୍ରାମ୍ ହେବ, କ'ଣ ହେବ, କାହିଁକିନା ମାମୁଙ୍କର ଦେହ ଟିକେ ଖରାପ ଅଛି। ଆପଣମାନେ ତ ଦେଖୁଛନ୍ତି ମାମୁଁ କେତେ ଝଡ଼ି ଯାଇଛନ୍ତି। ତାପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ପୁଣି କାଲି ଛାଡ଼ି ପରଦିନ ତାଙ୍କୁ ଯିବେ ସେ ଚେକଅପ୍ ପାଇଁ।
ଝଡ଼ିଛନ୍ତି ସତ, କିନ୍ତୁ ମନୋବଳ ପୁରା ଷ୍ଟ୍ରଙ୍ଗ।
ମାନେ ଆପଣ ବିଲିଭ୍ କରିବେନି, ଆମେ କହିଲୁ, ମାମୁଁ, ତମ ଦେହ ଭଲ ନାହିଁ, ଆମେ ଆରାମସେ କରିବା କ'ଣ ଟିକେ। କହିଲେ, କାହିଁକି, କିଛି କମ୍ପ୍ରମାଇଜ୍ ହେବନି, ଯେମିତି ଆମର ହେବା କଥା ସେମିତି ହେବ। କ'ଣ ହେଇଗଲା ସେଠୁ? ମୋ ଦେହ ଭଲ ନାହିଁ ତ କ'ଣ ହେଇଗଲା? ମୋ ଭଣଜା ଭାଣିଜୀ ମାନେ ସବୁ ଅଛନ୍ତି, ତା ନାତି ନାତୁଣୀ, ତାର ଚାରିଟା ଝିଅ, ସମସ୍ତେ ମିଶିକି ହେବ। ମୁଁ ସବୁ କରେଇବି, ତମେମାନେ ସବୁ କରିବ, ମୁଁ ତମକୁ ଯାହା ଯାହା କହିବି ତମେ ସବୁ ସେମ୍ ସେମ୍ କରିବ। ସିଏ ଗୋଟେ କ'ଣ ବହୁତ ପଜିଟିଭ୍ ମାଇଣ୍ଡେଡ଼ ଲୋକ, ତାଙ୍କୁ ସବୁବେଳେ ହେଲ୍ପଫୁଲ୍।
ଆହୁରି ପଜିଟିଭ ଥିଲେ କିନ୍ତୁ।
ଆଉ ବହୁତ ହେଲ୍ପଫୁଲ୍। ମାନେ ବିଲିଭ୍ କରନ୍ତୁ, ଆମ ଘରେ ବି କ'ଣ ଗୋଟେ ହବ, ଆମ ଘରେ ବି କ'ଣ ଗୋଟେ ହବ, ସିଏ ଆସିକି ଆଗ ବସିଥିବେ।
ମାନେ ଆମ ଘରେ ନୁହଁ, ମାନେ ଆମ କୁଟୁମ୍ବ ଭିତରେ ବି ଯାହା ଘରେ ଯାହା ହବ, ସିଏ ଆସିକି ଆଗ। ମାନେ ଗାଁରେ, ଆମ ଗାଁରେ ବି ଏଠି କାହା ପାଟିରୁ ଶୁଣିବେନି ମାମୁଁ ଖରାପ ବୋଲି।
ତ ଏମିତି ସବୁ ଥିଲା। ତ ସମସ୍ତେ ଆଜି ବହୁତ ବସିକି ଏକାଠି ହେଲୁ। ତାପରେ ଅଜାଙ୍କ ସହିତ ଟିକେ କଥା ହେଲୁ, କାହିଁକିନା ଏଇ ଟାଇମ୍ରେ ଟିକେ ତାଙ୍କ ସହିତ କଥା ହେଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ଅଜା କହିଲେ, ତେଣିକି ଯାହା ହେଉଛି ହେଇଯାଉ, କିନ୍ତୁ ମୋ ନାତିମାନଙ୍କ ପାଇଁ ପୁରା ବଢ଼ିଆ ବୋବାଲ ଡ୍ରେସ୍ ଫ୍ରେସ୍ ହେବା ଦରକାର। ମୁଁ କହିଲି, କ'ଣ ନାଇର ବାହାଘର ଅଛି ନା କ'ଣ? କି ନାହିଁ, କିନ୍ତୁ କହିଲେ ବୁଢ଼ୀ ଥିଲେ ବି ସେୟା କହିଥାନ୍ତା, ମାନେ ଆଈ ଥିଲେ ବି ସେୟା କହିଥାନ୍ତା କି ମୋ ନାତିମାନଙ୍କୁ ମାନେ ସେମାନେ ପୁରାପୁରି ମାନେ ଭଲରେ ପିନ୍ଧାପିନ୍ଧି କରନ୍ତୁ, ଭଲରେ ସବୁ ଜିନିଷ ହଉ। ତ ଏନିୱେ ସାଙ୍ଗମାନେ, ହୋପ୍ ସୋ କି ଆଗକୁ ଯେଉଁ କାମ ଗୁଡ଼ା ଅଛି ଭଲରେ ଭଲ କରିବା, କାହିଁକିନା ଆମକୁ ସବୁ ହିଁ କାମ ଆମକୁ ହିଁ କରିବାକୁ ପଡ଼ିବ, କାହିଁକିନା ମାମୁଙ୍କର ଦେହ ଯେହେତୁ ଭଲ ନାହିଁ, ଯିବା ଆସିବା, ମାର୍କେଟିଂ ବଗେରା, କିଣା କିଣି, ତାପରେ ଛଡ଼ା ଅଣା, ତ ସବୁ ଏଇନା ପୁରାପୁରି କାମ ଆମ ଉପରେ ଏଇନା ଲୋଡ଼୍ ଟିକେ ରହିବ। ଚାଲ, ସେ ସବୁ ଜିନିଷକୁ ବସିକି ସବୁ ଜିନିଷ ସାରିବା। ତ ମାମା ଆସିଲା, ମାମା ଏବେ ଯାଇକି ତାର ପୁରାଣ ବୋଲୁଛି। ଆଜି କାର୍ତ୍ତିକ ମାସ ଯେହେତୁ।
ଗୋଟେ ଭାଗ୍ୟ ଯାହା ତମ ଆଈଙ୍କ କାମ ତମକୁ କରିବାକୁ ସୁଯୋଗ ମିଳୁଛି।
ହଁ, ହଉ, ଆଉ କିଏ କରିବ ଆଈର? ଏମିତିରେ ବି ମାମୁଙ୍କର ଦେହ ଭଲ ଥିଲେ ବି ଆମେମାନେ ହିଁ ସବୁ କରିଥାନ୍ତୁ, ଆଉ କିଏ କରିବ?
ମାମୁଁ ଏକା କେତେ କରିବେ?
କେତେ କରିବେ? ଆଉ ରିଲେଟିଭ୍ ବହୁତ ଆମର, ମାନେ ଆପଣ ବିଲିଭ୍ କରନ୍ତୁ, ଭୋଜିରେ ପାଖାପାଖି 1500ରୁ 2000 ଲୋକ ଖାଇବେ। ଥରେ ଭାବନ୍ତୁ କେତେ ବଡ଼ ମାନେ ତାଙ୍କର ଚିହ୍ନା ଜଣା ମାମୁଙ୍କର, କାହିଁକିନା ଭଉଣୀ ମାନେ ଚାରିଟା ଭଉଣୀ ହେଲେଣି, ତାଙ୍କର ରିଲେଟିଭ୍, ଏମିତି ହେଇକି ସବୁ ଗୁଡ଼ାଏ ଗୁଡ଼ାଏ ରିଲେଟିଭ୍ ରିଲେସନ୍ ଭିତରେ ଆମର ଘର ସଂସାର।
ପାଣି କେମିତି?
ଚାଲ, ଆମେ ଯାଉଛୁ।
ଆଣିବା ଆଉ ମୋ ଡୁଡୁଲ ତ ଯାହା ହଉଛନ୍ତି ଛାଡ଼।
ଟିକେ ଯିବା, ବାଳକାଟି ଯାଇକି ଆସିବା। ମାମା ସେପଟେ ପୁରାଣ ବୋଲୁଛି। ଇଏ କହୁଛି ମତେ ଖାଲି ଧର ସମସ୍ତେ।
ଦେଖୁନୁ କେମିତି କ୍ୟାମେରା ବନେଇଛି, ସବୁ ଯେମିତି ଜାଣିଦେଲା।
କ'ଣ ସାଙ୍ଗମାନଙ୍କୁ ହାଇ କରିଦେଲୁ?
ହାଇ।
ସାଙ୍ଗମାନେ, ମତେ କେହି କୁଆଡ଼େ ନଉନାହାନ୍ତି, ମତେ ଏକୁଟିଆ ଛାଡ଼ି ଦଉଛନ୍ତି।
କିନ୍ତୁ ଆଈଙ୍କର ଗୋଟେ ଅଫସୋସ ରହିଗଲା, ଆକୁ ଦେଖିପାରିଲେନି।
ମନମୋହ ପର୍ବତ ପ୍ରାୟ ହେଲା ଦେହ ଆପେ ଆପଣା କର୍ମ ମାନି।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, କ'ଣ ଖାଇବ?
ତଡ଼କା ନେଇଯିବ, ଘରେ ରୁଟି କରିକି ଖାଇବ।
ସାଧା।
ଘରେ ଜାଣିଥିରେ କାର୍ତ୍ତିକ ମାସ ହେଇଗଲା।
ତ ଏବେ ତ ପୁରା ସାଧା ହିଁ ଚାଲିବ, କାହିଁକିନା ଆଇଁଷ ଟୋଟାଲ ଖାଇବା ନାହିଁ। ବର୍ଷା ହବ।
ହଁ, କାଲି।
କିଏ କହିଲା?
ଡୁଗୁ ମାଉସୀ କହିଲା।
ଦେଖ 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 ଦେଖ, ତୋ ଛୁଆକୁ ଦେଖ। ଆଖି କଥା କହିଲି, ଆଖି ଆଖି କଥା କହୁଛି, ପାଟି କଥା।
ଦେଖେ।
ଚଲା ବୁଲା କରୁଥିଲା।
ସେତେବେଳେ ଆଇ ପୁରାପୁରି
ଯାଇଥିଲେ, ଫାଷ୍ଟ ଯାଇଥିଲେ ଏମାନେ।
ଆରେ ହେ ଗୁନୁ, ତୁ କେଡ଼ିଟି ହେଇଥିଲୁ କି ରେ? ଏ ସୁନ୍ଦରୀ ଆଇଟା ମରଲ। ଆଉ ବୋଉ?
ମାମୁଁକୁ ଦେଖିଲୁ।
ହଁ, ଏଇଟା ବି ଅଛି।
ହଁ, କେମିତି ଦେଖା ହଉଛି। ଓ ଗୁନୁ, ତୁ କ'ଣ ଏକୁଟିଆ ଆଇଲୁ? ଚୁନୁ ଖାଇଲୁ? ଚୁନୁ କାଲି ସ୍କୁଲ ଯିବନି? ଚୁନୁ ସ୍କୁଲ ଯିବନି? ଆଁ, ସ୍କୁଲ ଯିବ ନା ଯିବୁନି?
ସେ ଟିକେ ଏକା ରହିଲେ ଟିକେ ବେଶୀ ଫୁଲେଇ ହେଇଯାଏ। ଧନ ମା ଜାଣ, ଯିଏ ଯୋଉ କାଲି ଯୋଉ ମା ମରିଗଲେନି ଯୋଉ, ସିଏ ଆମ ମାର କଣ ହେବେ?
ବୋଉ।
ମାର ବୋଉ ହେବେ। ତମକୁ କିଏ କହିଲା? ବାପା କହିଲେ।
ମୁଣ୍ଡ ଗରମ କଲେ ଅଧିକ ବତେଇବି।
ପ୍ରଭୁ ରକ୍ଷା କର।
ହଉ ହଉ, କନ୍ଦା କଟା କରନା, ଯାହା ହେବା କଥା ହେଲା, ଆଉ କ'ଣ କରିବା? ଉଦ୍ଧାର ପାଇଗଲା ତ ବୋଉ।
ଉଦ୍ଧାର ତ ମୁଁ ତ ନିଜେ ଠାକୁରଙ୍କୁ ଡାକୁଥିଲି, ସେ ଉଦ୍ଧାର ପାଇଗଲା, କିନ୍ତୁ ମୋତେ ଆଉ କିଏ ବୋଉ ମାନେ ଝିଅ ବୋଲି ଡାକିବ, ମୁଁ କାହାକୁ ବୋଉ ଡାକିବି?
ଏଇଟା ତ ନିରାଟ ସତ୍ୟ କଥା, ଆଉ କ'ଣ କରିବା?
4 ଦିନ ସେ ଯାଇ ଡାକୁ ମାନେ କାହା ତ ଖବର ଦେଇଦେବ।
ସେ ପୁରା
ଇଏ ଆଈ ହେଲା ମାନେ ଧନ।
ସେ ପୁରା ଅପେକ୍ଷା କରିଥିଲା ପୁରା ପୁରି ଆଇ, ଜାଣିଛ ନା?
ମୋ ଝିଅ ଆସିନି, ମୋ ଝିଅ ଆସିଲେ ଟିକେ ମତେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା। ଆମେ ବି ଯେତେବେଳେ ଯିବୁ ଆଈ ଏମିତି କହିବେ।
ଗୋଟେ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା।
ବୋଉ ଗୋଟେ ପାନିଆ ଧରିକି ଯାଇଥିବେ ଆଈଙ୍କ ପାଇଁ।
ସବୁବେଳେ ପାଇଁ।
ଡେଲି ତ କୁଣ୍ଢେଇକି ସାଇଜ୍ କରିଦେଇକି ବାସ୍ ସେ ପୁରା ରେଡ଼ି।
ମୋ ଝିଅ ଅଛି, କେମିତି ତେଲ ଲଗେଇ ମୋର ସାଇଜ ହେଇଗଲା। ଏଇନେ 4-5 ଦିନ ଆଉ କିଛି ନାହିଁ।
ଓହୋ, ଏଇ ତ ହେଉଛି ଦୁନିଆର ସତ୍ୟ, ଆଉ ଦୁନିଆର ଏଇ ସତ୍ୟକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ।
ଆଉ ଆଈ ମାନେ ଯିଏ ଗଲେ ଆଗ ଆଇଛୁ ବସିବେ, ସମସ୍ତଙ୍କୁ ଆଉଁସିବେ।
ଆଗ ତ ମୁଁ ତ
ଆଈଙ୍କର ସବୁଠୁ ଭଲ ହେଲା ହସ। ଯାହା କାନ୍ଦି ପକେଇବେ, ପଳେଇବ।
ହସିବ। ମାନେ ସେ ସମସ୍ତଙ୍କୁ ସମାନ ଭଲ, ପାତର ଅନ୍ତର କିଛି ନଥାଏ ତାର। ତ ସାଙ୍ଗମାନେ, ଆଜି ତ ସବୁ ପ୍ରକାର ଡିସ୍କସନ୍ କଲୁ, ସବୁ ପ୍ରକାର ଆକ୍ଚୁଆଲି ଆରେଞ୍ଜମେଣ୍ଟ ପାଇଁ କଲୁ, କିନ୍ତୁ ସବୁ ଭିତରେ ତ ଗୋଟେ ଜିନିଷ ମିସ୍ ତ ଆମେ ଯେମିତି ହେଲେ କରିବୁ, କାହିଁକିନା ସେ ଗୋଟେ ଏମିତି ଥିଲା କି ସମସ୍ତଙ୍କର କ୍ଲୋଜ୍ ଥିଲା, ସବୁ ଝିଅଙ୍କର, ମାନେ କେଉଁ ଗୋଟେ ଝିଅ ତାକୁ ଖରାପ କହିପାରିବେନି, ଆଉ କେଉଁ ଗୋଟେ ନାତି ନାତୁଣୀ ବି ଖରାପ କହିବେ, ସମସ୍ତଙ୍କୁ ସେ ସମାନ ଭଲ ପାଇବା କରେ। ଆଉ ସବୁଠାରୁ ତା ମୁହଁରେ ସବୁବେଳେ ହସ ଥାଏ, ତାକୁ ଦେଖିଦେଲେ ଖୁସି ଲାଗେ ପୁରା।
ଫାଷ୍ଟ ଯିବ ମାନେ ସେ ହସିବେ, କଥା ହେବେ, ଆଉ ଆସିଲା ବେଳକୁ କାନ୍ଦିବେ।
ହଉ ତ ସାଙ୍ଗମାନେ, ବହୁତ ଗୁଡ଼ିଏ ଲୋକ ପଚାରୁଥିଲେ କି କ'ଣ ହେଇଥିଲା ୟାଙ୍କର। ତ I actually bed, ମାନେ ବେଡ଼୍ରେ ପୁରାପୁରି ପାଖାପାଖି ବର୍ଷେ ହେଲାଣି।
ପୁରା ମାର୍ଗଶିରକୁ ବର୍ଷେ ହବ।
ଯେଉଁ ମଝିରେ ମୁଁ ନେଇକି ଯାଇଥିଲି ଆରଥରକ ହସ୍ପିଟାଲକୁ, ସେବେଠାରୁ ଆସିଲା ପରଠାରୁ ସିଏ ଆଉ ଉଠି ମାନେ ଉଠିକି ଯାଉଥିଲା, କିନ୍ତୁ ସେ ଯେଉଁ ପାସ୍ ଅଛି ଆମେ ବ୍ୟାଗେଜଟା ଲାଗୁଥିଲା, ଆଉ ସେ ତାଙ୍କ ପାଇଁ ଆଇ ପାଇଁ ଜଣେ ଯେମିତି ହେଲେ ପୁରା ଲୋକଟେ ରହୁଥିଲା। ତ ଚାଲିଥିଲା ସବୁ ଠିକ୍ଠାକ୍, କିନ୍ତୁ ହଠାତ୍ କିନା କ'ଣ ହେଲା, ଏଇ ମାନେ 3-4 ଦିନ ଭିତରେ ତାର ଆମେ ବି ଜାଣିପାରିଲୁନି କିଛି। ତ ଆମେ ତ ଦେଖିଲୁ ଏଇ ତ ହସ୍ପିଟାଲ ନେବାର ଥିଲା, ତ ନେବାକୁ ଆମେ ତ ଯାଇଛୁ ରେଡ଼ି ହେଇକି ବୋଉ ମୁଁ କି ଆମେ ହସ୍ପିଟାଲ ନେଇକି ଯିବୁ, କ'ଣ ହେଇଛି ଡକ୍ଟର ଦେଖିବେ। ତ ଗଲାବେଳକୁ ବୋଉଙ୍କ କୋଳରେ ହିଁ ଏକ୍ସପାୟାର କରିଗଲେ। ତ ଆଉ ଆମ ହାତରେ କିଛି ନଥିଲା, ତ ଭଗବାନଙ୍କ ଇଚ୍ଛା ଯାହା ହେବାର ଥିଲା, କିନ୍ତୁ ଲସ୍ ତ ଲସ୍। ଯେମିତି ବୋଉ ଯେମିତି କହିଲା କି ହଁ ବୁଝୁଛି ସବୁ ଜିନିଷ କି ଏଜ୍ ହେଇଯାଇଥିଲା କି ଦେହ ଖରାପ ଥିଲା, କିନ୍ତୁ ବୋଉ ଡାକିବ ଆଉ କିଏ? ଆଉ ଆମେ ଗଲେ ଯେଉଁ I I ବୋଲି ଯେଉଁ ଆମେ ପାଖକୁ ଯାଉଥିଲୁ, ତ ସେ ଜିନିଷଟା ତ ଯାହାହେଲେ ବି ରହିବ। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା, ଆଉ ଆଗକୁ ଧୀରେ ଧୀରେ କରି ସବୁ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, କାମ ଷ୍ଟାର୍ଟ ହେଇଯିବ। ତ ସବୁ ଭିଡ଼ିଓରେ ବନେଇକି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଲୁ ବୁଝିଦେଲୁ ମାର।